ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରାନୀ ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ବହୁତ ଭଲ ଆଉ ସୁସ୍ଥରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା, ଫ୍ରେଶ୍ ଭିଡ଼ିଓ। ତ ସମସ୍ତେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହିଁ ଭଲ ଭିଡ଼ିଓ, ଟୁଇଷ୍ଟ ଅଛି, ପୁରା ଫ୍ୟାମିଲି ଭିଡ଼ିଓ, ଆପଣମାନେ ଯେମିତି ଭିଡ଼ିଓ ଚାହୁଁଥିଲେ। ତ ଚାଲନ୍ତୁ ଆରମ୍ଭ କରିବା ସକାଳର ଭିଡ଼ିଓକୁ। ତ ଏବେ ହେଇଯାଇଛି ଟାଇମ୍ 8ଟା। ତ ମୁଁ ଗାଧା ଗାଧି କରିକି ରେଡ଼ି ହେଇଛି, ଖାଲି ପୂଜାପୂଜି ହେବ। ତାପରେ କ'ଣ କ'ଣ ଆଗକୁ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ବର୍ଷା ଆସୁଛି ଆଉ ବର୍ଷା ବି ବହୁତ ଜୋରେ, ମାନେ ଝିପ୍ ଝିପ୍ ପକେଇଲାଣି। ଦେଖନ୍ତୁ ବର୍ଷା, ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ। ତ ବହୁତ ସୁନ୍ଦର ଅଛି ଭ୍ୟୁ। ତ ଚାଲନ୍ତୁ, ଏଇ ବାପ ପୁଅ ଏଠି ଶୋଇପଡ଼ିଛନ୍ତି, ତ ଆମେ ଆରମ୍ଭ କରିବା କାମ। ଚାଲନ୍ତୁ। ତ ବାବା ମମି ପୂଜା କରୁଛନ୍ତି, ମୋର ଏପଟରେ ପରଟା, ଏଠି ମାଣ୍ଡିଆ ପିଠା ସବୁ ରେଡ଼ି ହେଇଗଲାଣି। ତ ଇଶାନକୁ ମୁଁ ଏଠି କ୍ଷୀର, ହର୍ଲିକ୍ସ ଆଉ ପରଟା ଦେଇଦେଇଛି ଖାଇବା ପାଇଁ। ତ ସିଏ ଗୋଟେ ଯାଇଛି ଖାଇବ। ତ ସବୁ କାମ ସରିଲାଣି, ସକାଳ କାମଟା ସରିଲାଣି। ଏ ପନିର ତରକାରୀ ଅଛି, କାଲିର ପନିର ରଖିଦେଇଥିଲି, ବହୁତ ହେଇଯାଇଥିଲା ଚିଲି। ତ ସେ ନେଇଯିବେ ପରଟାକୁ, ମାନେ ଫ୍ରିଜ୍ରେ ରଖିଦେଇଥିଲି ନା, ତ ସେ ନେଇଯିବେ ଅଫିସ୍। ତ ଏମିତି କାମ ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। କେତେ ଜୋରେ ବର୍ଷା ହେଉଛି, ମାନେ ସକାଳୁ ଚାଲିଛି ତାର ବର୍ଷା। ତ ଏମିତି ସବୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖେଇବି। ତ କାମ ସବୁ ସାରିଦେଇ କଥା ହେଉଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ପରିବା କାଟିଦେଲି, କାହିଁକିନା ଆଜି ବାବା ମୋତେ କହିଥିଲେ କି ସକାଳୁ ଆଜି ଆଳୁ ଆଉ ବାଇଗଣ ବଢ଼ି ପକେଇକି ସୋରିଷ ବାଟଣ ଦେଇକି ଝୋଳ କରିବୁ। ଆଉ ଭଲ ଲାଗେ ନା ଆପଣମାନଙ୍କୁ ଭଲ ଲାଗେନି, ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ। ଏଇଟା ପୁରା ଗାଁ ଟାଇପ୍ର ରୋଷେଇଟା। ତ ଏବେ ସାଙ୍ଗମାନେ, ମୋର କଟାକଟି ସବୁ ସରିଗଲା। ତ ମୁଁ ଅଲରେଡ଼ି ବସେଇ ଦେଇଛି। ତ ଗୋଟେ ଥିରେ ଭାତ ବସେଇଛି ଆଉ ଗୋଟେ ଥିରେ ବସେଇଛି ତରକାରୀ। ତ ଆଜି ପୁରା ମୁଁ ଗାଁ ଷ୍ଟାଇଲରେ ତରକାରୀଟା ବନେଇବି। ତ ଏଇଟା ଟମାଟୋ, ବାଇଗଣ, ଆଳୁର ତରକାରୀ ବନେଇବି, ବଢ଼ି ପକେଇକି କରି। ଆପଣମାନଙ୍କୁ ସେଇଟା ଭଲ ଲାଗୁଥିବ ମୁଁ ଜାଣିଛି, କାହିଁକିନା ମୋତେ ବହୁତ ଭଲ ଲାଗେ ସୋରିଷ ବାଟଣ ଦେଇକି। ତ ଚାଲନ୍ତୁ, ତାପରେ ଅଣ୍ଡା ଆମଲେଟ୍ କରିବି। ଏଠି ଇଶାନ, ଇଶାନ, ଇଶାନ ତଳକୁ ପଳେଇଲେ, ତଳକୁ ପଳେଇକି ଆଜ୍ଞା କଲାଣି। ତ ଏମିତି ଚାଲିଛି ଦିନଟା। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ହେବ ଆଉ କ'ଣ ନାହିଁ। ମୋ ନଣନ୍ଦ ବି ଆଜି ଆସିବେ ସନ୍ଧ୍ୟାରେ, ତ ମୁଁ ସବୁ ସେୟାର କରିବି। ଚାଲନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ତରକାରୀ ଅଲରେଡ଼ି ବସେଇ ସାରିଥିଲି, କେମିତି ହେଇଛି ନିହାତି କହିବେ। ତ ତାପରେ ଏଠି ଖାଇବା ମୁଁ ବାଢ଼ିଦେଲି। ଆଉ ମୁଁ ଖାଇବାରେ ହେଇଥିଲା ଅଣ୍ଡା ଆମଲେଟ୍, ତା ସହିତ ହେଇଥିଲା ଭାତ। ମୋର ଏଇଟା ବାବା କରିଥିଲେ ପାଗ, ତ ଆପଣମାନେ ଦେଖୁଥିବେ ସବୁବେଳେ। ଆଉ ଏଇଠି ବଢ଼ି, ଆଳୁ, ବାଇଗଣ, ସୋରିଷ ଦେଇକି କରିଥିଲି ତରକାରୀ। ତା ସହିତ ମୋର ଥିଲା ଚିଲି ପନିର। ଆହୁରି ସେମାନେ କେହି ଖାଇଲେନି, କିନ୍ତୁ ମୋତେ ଯେହେତୁ ଚିଲି ପନିର ଭଲ ଲାଗେ, ମୁଁ ଖାଇଲି। ତ ବାବା, ମମି, ମୁଁ ତିନି ଜଣ ମିଶିକି ଏଠି ଖାଇଦେଲୁ। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେଉଛି। ତ ଏବେ କାମ ସରିଲା ସବୁ, ଆଉ ବାବା ମମି ଗଲେ ଏବେ ଟିକେ ରେଷ୍ଟ ନେବେ, ଆଉ ମୁଁ ବି ଟିକେ ଆସିଲି ରେଷ୍ଟ ନେବି। ତା ଇଶାନ କ'ଣ କରିଛି ନା, ଏଇଠି ଶୁଆଇ ଦେଇଥିଲି ତାକୁ, ବାବା ତାକୁ ନେଇଯାଇଛନ୍ତି ଇଶାନକୁ। ସେ ବାବା ମମି କହିବେ ଯେ ସେ ଆମ ପାଖରେ ଶୋ, ସେ ଭଲ ପାଆନ୍ତି। ଇଏ କ'ଣ କରୁଛି ନା, ନା ଯିବନି। ଫାଷ୍ଟ ଫାଷ୍ଟ ଟିକେ ଯିବନି, ତାପରେ ସେ ଯିବ। ଏବେ ତ ପୁରା ବାବାଙ୍କୁ ଛାଡ଼ୁନି କି ମମିଙ୍କୁ ଛାଡ଼ୁନି। ଆଉ ସେ ଇଏ ମାନେ ଯେତେବେଳେ ଅନେଇଥିବ ସେତେବେଳେ ବହୁତ ଦୁଷ୍ଟ ହେଉଛି। ଶୋଇପଡ଼ିଲା ବେଳକୁ ସମସ୍ତେ କହୁଛନ୍ତି ଘରଟା କ'ଣ ଫାଙ୍କା ଫାଙ୍କା ଲାଗୁଛି। ଆଉ ତ ଏଇଟା ଦେଖିଥିବେ, ତ ମୁଁ ବାସନଟା ଧୋଉଥିଲି, ତ ମିଷ୍ଟେକ୍ରେ ଟିକେ ହାତ କଟିଗଲା ଏଇଠି। ତ ବାବା ମମି ଦୁଇ ଜଣ ଯାକ ଯାହା ହେଲେଣି, ଆଉ ମୋର ବ୍ୟାଣ୍ଡେଜ୍ କରିଦେଇଛନ୍ତି ବାବା। ଚାଲନ୍ତୁ ଟିକେ ରେଷ୍ଟ ନେଇସାରେ, ତାପରେ କଥା ହେଉଛି। ଚାଲନ୍ତୁ ଟିକେ ଶୋଇପଡ଼ିବା ଏବେ। ତ ମୁଁ ଶୋଇକି ଉଠିକି ଦେଖିଲା ବେଳକୁ ବାବା ଇଶାନକୁ ନେଇକି ପଳେଇଛନ୍ତି ସ୍କୁଲ। ଆଗ ଆମ ଘର ଆଗରେ ଯେଉଁ ପ୍ଲେ ସ୍କୁଲ ଅଛି, ତ ସେଠି ତାଙ୍କର ଖେଳିବା ପାଇଁ ବହୁତ ସାରା ଆକ୍ଟିଭିଟି ଅଛି। ତ ସେ ସେଇଠି ଖେଳିଲା। ଖେଳି ସାରିଲା ପରେ ଆସିଲା ବେଳକୁ ବାବା ମୋ ପାଇଁ ନେଇକି ଆସିଥିଲେ ବରା, ସିଙ୍ଗଡ଼ା, ପିଆଜି, ଏମିତି ବହୁତ ପ୍ରକାର ନେଇ ଆସିଥିଲେ। ତ ଆମେ ଟିକେ ଖାଇଦେଲୁ। ତାପରେ ଏଠି ଚିକେନ୍ ହେବ, ତ ମୁଁ ଚିକେନ୍ ପାଇଁ ମସଲା ସବୁ ରେଡ଼ି କରିଦେଲି। ଯେହେତୁ ମୋ ହାତ କଟି ଯାଇଥିଲା, ମୁଁ କିଛି ବି କରିପାରୁନଥିଲି। ଏଠି ଖାଲି ଚିକେନ୍ ପାଇଁ ରେଡ଼ି। ଏପଟରେ ମମି ରୋଷେଇ କରିଦେଉଛନ୍ତି। ତ ଏଠି ଦେଖିପାରୁଥିବେ ମମି ରୋଷେଇ କରିଦେଉଛନ୍ତି, ଆଉ ମୁଁ ଯେହେତୁ ହାତଟା ଟିକେ ପ୍ରୋବ୍ଲେମ୍ ହେଉଛି, ବିନ୍ଧା ବିନ୍ଧି, ତ ମୁଁ ଆଉ କିଛି କରିପାରୁନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଦେଖିବୁ ନା ଦେଖିବନି? ହେରା ଟିକେ ଚାଲିଯିବନି। ଦେଖିବୁ ଭିଡ଼ିଓ କଲ୍ କଲେ।
କ୍ଷୀର ବସେଇଛି ଏଠି, କ୍ଷୀର। ଏବେ ଅଫିସରୁ ଆସିକି ଚିକେନ ଧୋଇବାରେ ଲାଗିଗଲେ।
ଚିକେନ
କ'ଣ କରୁଛ?
ଚିକେନଟା ଭଲସେ ନ ଧୋଇଲେ ଭଲ ଲାଗିବନି ନା।
ତ ଅଫିସରୁ ଆସିକି ଟାୟାର୍ଡ ଫେସ୍, ସେଥିରେ ଆସିକି ଚିକେନ ଧୋଉଛନ୍ତି। କାହିଁକି ଧୋଉଛ ଟିକେ କହିଦେଲ, କ'ଣ ପାଇଁ?
ଚିକେନ ସେ ଯୋଉ ସେମାନେ ଏତେ ହାଇଜିନ୍ ରଖୁନାହାନ୍ତି ନା, ଆମେ ପୁଣି ଚିକେନଟା ଆଣି ତାକୁ ଧୋଇଲେ ସିନା ଭଲ ଲାଗିବ।
ନା ତମେ କାହିଁକି ଆସିକି ଅଫିସରୁ ଧୋଉଛ, ଆମେ ନାହୁଁ କି?
ଧୋଇଛେ, ଆଜି ମ୍ୟାଡ଼ାମ କହିଲେ ହାତଟା ଟିକେ ଆଙ୍ଗୁଠିଟା କଟି ଯାଇଛି ତ ମ୍ୟାଡ଼ାମ ଆଜି କରିପାରିବେନି।
ସେଥିପାଇଁ ସେ
ସେଥିପାଇଁ ଆମେ ଧୋଇ ଦଉଛୁ ଆଉ।
ଚିକେନ ଧୋଉଛନ୍ତି। ମୁଁ ଏଠି ରୁଟି କରିବି, ମମି ଏଠି ରୁଟି ବେଲୁଛନ୍ତି।
ଇଶାନ, ଏଠି ଚିକେନ୍ ଝିଅ ବସେଇଛନ୍ତି। ତ ଚାଲନ୍ତୁ ଯିବା, କରିସାରିଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଏଠି ଚିକେନ୍ ହେଲା ଭିତରେ ଆମେ ମଗେଇ ଦେଇଥିଲୁ ଅନଲାଇନ୍ରେ ଆଇସ୍କ୍ରିମ୍, ତ ଯେଉଁଟାକି ଥିଲା ଭାନିଲାର, ବହୁତ ହିଁ ୟମି ଥିଲା ଫ୍ଲେଭରଟା ଆଉ ଟୁଟି ଫ୍ରୁଟିର। ତ ଏଠି ସୋନମ, ମାନେ ମୋ ନଣନ୍ଦ, ଏଠି ବାହାର କରିକି ସମସ୍ତଙ୍କୁ ଦେଉଥିଲେ। ବହୁତ ହିଁ ସିରିୟସଲି ବହୁତ ହିଁ ୟମି ଥିଲା। ତ ବାବା ତ ଖାଇବେନି, ତ ଆମେ ସମସ୍ତେ ଖାଉଥିଲୁ। ମମି ବି ଖାଇଲେନି, ବଟ୍ ଆମେ ଟିକେ ଟିକେ ମମିଙ୍କୁ ଖୁଆଇ ଦେଇଥିଲୁ। ତ ଦେଖିପାରୁଥିବେ, ତ ଖାଇସାରିଲା ପରେ ମୁଁ ଏଠି ଲାଗି ପଡ଼ିଥିଲି।
ପରଟା କାହା ପାଇଁ?
ପରଟା ଆମ ଏଇଟା ସେଇଟା ହେଇଗଲାଣି। ପରଟାଟା ହେଲେ ବନ୍ଦ କଲେନି। ପରଟାଟା ହେଲା ଆମ ଜ୍ୱାଇଁ ପୁଅଙ୍କ ପାଇଁ।
କେମିତି ରଖିଲେ ଆଇସ୍କ୍ରିମଟା?
ରଖିନି।
କବର ରଖେ।
ଆଉ ଏଇଟା ହେଲା ଆଞ୍ଜି ପାଇଁ।
ଆଞ୍ଜି।
ଆଞ୍ଜି କିଏ ପଚାରନା।
ଆଞ୍ଜି ହେଉଛି ତାଙ୍କ ଘରର ଜଣେ ମେମ୍ବର।
ନାଇଁ, ଆଞ୍ଜି କିଏ ହେଲା ଆମେ ପର ବ୍ଲଗରେ କହିବୁ। ଚାଲିଲେ, ବାଏ ବାଏ। ଇଶାନକୁ ନେଇଯାଅ, ଇଶାନକୁ ବି ନେଇଯାଅ। ତମକୁ କିଏ ଚକୋଲେଟ୍ ଦେଲେ? ପିସା ଆଣିଥିଲେ? ପିସା ପଳେଇଲେ, ଦିଦି ପଳେଇଲେ। ତମ ମନ ଦୁଃଖ? ସେ ଦିଦିକୁ ବହୁତ କାରରେ ପଳେଇଲେ। ପିସା ଦିଦି କାଲି ଆସିବେ। ପିସା ଆଣିକି ଆସିଛନ୍ତି ତମ ପାଇଁ ଚକୋଲେଟ୍। ପିଲୋ, ଏଇଟା ହେଲା କିଟକ୍ୟାଟ୍। ଏଇଟା ମୋର, ଏଇଟା ଇଶାନର ନା ଦିଟା ଯାକ ତମର? ଆମେ ରାତିରେ ଫାଇନାଲି ଭାତ ଖାଉଛୁ, କାହିଁକିନା ଯେହେତୁ ଚିକେନ୍, ସମସ୍ତେ କହିଲେ ଚିକେନ୍ ଝୋଳ, ତ ରାତିରେ ଭାତ ଖାଉଛୁ। କେହି କମେଣ୍ଟ କରିବେନି ଯେ ରାତିରେ ଭାତ ଖାଉଛୁ, ମୋଟା ହେଇଯାଉଛୁ। ତ ରାତିରେ ଆକ୍ଚୁଆଲି ଭାତ ଅଛି। ଭାତକୁ ହେଇଛି ଚିକେନ୍ ଝୋଳ, ଏ ପିଆଜ ଏଇଟା କରିଛନ୍ତି ଗୁଗୁଲ, କ'ଣ ଏଇଟା ଲେମ୍ବୁ ଆଉ ପାଗ ହେଇଛି।
ଲେମ୍ବୁ।
ଏଇଠି ମମି ଖାଉଛନ୍ତି, ଏଇଠି ଇଏ ଖାଉଛନ୍ତି, ଏଇଠି ଆମେ ତିନି ଜଣ ଖାଉଛୁ। ସବୁ ଖାଇସାରିଲେଣି। ସୋନମ ହେରିକା ଖାଇକି ସବୁ ଗଲେ। ଖାଉନ, ଖାଇକି କହୁନ କେମିତି ଲାଗୁଛି। ମମି, ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଆଜି ଆକ୍ଚୁଆଲି ଚିକେନଟା ରୋଷେଇ କରିଛନ୍ତି ସୋନମ, ମାନେ ଆମ ଝିଅ ରୋଷେଇ କରିଛନ୍ତି। ତ ଏଇଠି ଖାଉଛନ୍ତି ମମି ଆଉ ଇଏ ଆଉ ମୁଁ ଖାଉଛୁ, ଆଉ ସେମାନେ ବାବା ହେରିକା ସବୁ ଖାଇସାରିଲେଣି। ଇଶାନର ଯେଉଁ ପାଟି କୁହନ୍ତୁନି। ତ ଖାଆନ୍ତୁ। ତ ଚାଲନ୍ତୁ, ଆମେ ଖାଇଦେଉଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲ, ଖାଇଦିଅ।
ହଁ।
ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ଆମେ ଖାଉଛୁ ନା। ହେଲା ପରେ ଏବେ ଟିକେ ଆଇସ୍କ୍ରିମ୍ ଖାଇବା। ଚାଲନ୍ତୁ ଖାଇବା ଆଇସ୍କ୍ରିମ୍ ଟିକେ। ଆଇସ୍କ୍ରିମ୍ ରାତିରେ ଖିଆ ହେଉଛି, ବର୍ଷା ଦିନରେ।
ଡିଜର୍ଟଟା।
ଟେଷ୍ଟି ନା? ନା, ବଢ଼ିଆ ଅଛି ମାନେ ଫ୍ଲେଭରଟା। ମମି ଖାଇବେନି।
ରଖିଦେବା ତ ଫ୍ରିଜରେ।
ଚାଲନ୍ତୁ। ଫ୍ରିଜରେ ରଖିଦେଇଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନହେଲେ କମେଣ୍ଟ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ, ଯଦି ଆପଣମାନେ ଡେଲି ବ୍ଲଗ୍ ଆସିବ।
ଭଲ ଲାଗୁଛି।
ତ ରାତି ହେଇଗଲାଣି, 11ଟା 10 ହେଇଗଲାଣି। ତ ଶୋଇବା ଏବେ, ରାତି ବହୁତ ହେଇଗଲାଣି। ଆଉ ଯିବା ଶୋଇପଡ଼ିବା। ଏଡ଼ିଟ୍ କରିବାର ଅଛି ମୋର ଭିଡ଼ିଓ, କାହିଁକିନା କାଲି ଭିଡ଼ିଓ ପୁଣି ପଡ଼ିବ। ତ ଏଡ଼ିଟ୍ କରି ଶୋଇଲା ବେଳକୁ ମୋତେ ବହୁତ ଟାଇମ୍ ହେଇଯାଉଛି। ତ ଚାଲନ୍ତୁ ଶୋଇବା। ତ ଆଜି ଭିଡ଼ିଓ ଏଇଠି ରଖିଦେଉଛି, ରହିଲି, ନମସ୍କାର।